ବିଜେଡିରେ ଯୋଗ ଦେଲେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୁମିତ୍ରା। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଜାହିର କରି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ସୁମିତ୍ରା। ସୁମିତ୍ରାଙ୍କ ସମେତ ଜଟଣୀର ବିଜେପି ନେତା ସନ୍ତୋଷ ଜେନା, ଟାଙ୍ଗୀର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି BJD supremo.
I am glad that Srimati Sumitra Jena, State President of Odisha Pradesh Mahila Congress, Srimati Sujata Jena, General Secretary, Odisha Pradesh Mahila Congress of Bhandaripokhari, Srimati Kamala Tiria, hundreds of followers have joined the Biju Janata Dal today. I welcome them and their joining will strengthen the Biju Janata Dal.
ଖୁସିର ସହିତ ଘୋଷଣା କରୁଛି ଯେ ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି। ମୁଁ କଂଗ୍ରେସରେ ବହୁତ ଦିନ ଧରି କାମ କରିଥିଲି, ମହିଳା କଂଗ୍ରେସର ମଙ୍ଗ ଧରିଥିଲି। ଯେଉଁପରି ଭାବରେ ମୋତେ ସମ୍ମାନ ମିଳିବା କଥା, ଯେଉଁପରି ଭାବରେ ମହିଳାମାନଙ୍କୁ ସମ୍ମାନ ମିଳିବା କଥା, ଯେଉଁପରି ଭାବରେ ମହିଳାମାନଙ୍କୁ ସେଠି ଅସମ୍ମାନିତ କରାଗଲା, ତାଙ୍କର ଆମେ ଶେଷରେ ମାଡ଼ ଖାଇବା ପର୍ଯ୍ୟନ୍ତ ବି ଗଲୁ। ସେଥିରେ ମୁଁ ଅତିଶୟ ଅତିଷ୍ଠ ହେଇକିରି, ଅଣନିଶ୍ୱାସୀ ହେଇକି ମୁଁ ଦଳତ୍ୟାଗ ଆଜି କରିଥିଲି। ଆଉ ମୁଁ ଖୁସିର ସହିତ କହୁଛି ଯେ ମୋତେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ତାଙ୍କ ଦଳରେ ନେଇଛନ୍ତି। ତେଣୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତାଙ୍କୁ।